ଲୋକମତକୁ ତ ଆମେ ଗ୍ରହଣ କରିଛୁ। ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଢାଞ୍ଚାରେ ସେମାନେ କରୁଛନ୍ତି, ଲୋକଙ୍କ ଆଜି ଓଡ଼ିଶାବାସୀଙ୍କୁ ଗୋଟେ ବିଶ୍ୱାସରେ ଡବଲ ଇଞ୍ଜିନ୍ ଦେଲେ ନବୀନ। ବର୍ତ୍ତମାନ ଓଡ଼ିଶାରେ 5 ମାସରୁ ଅତିକ୍ରାନ୍ତ ହେଲା, ତାଙ୍କ ସରକାର ଅଛି, କେନ୍ଦ୍ର ତାଙ୍କ ସରକାର ଅଛି। ଭାରତର ପ୍ରଧାନମନ୍ତ୍ରୀ ଆସିଛନ୍ତି, ପଡ଼ୋଶୀ ରାଜ୍ୟରେ ଅନେକ ଯୋଜନା, ଅନେକ ପ୍ୟାକେଜ ଦେଇଛନ୍ତି, ବିହାର ବି ଦେଇଛନ୍ତି। ମୁଁ ଭାବୁଛି ଓଡ଼ିଶାରେ ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ରହି ରହଣି ଭିତରେ ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯଦି ସ୍ୱତନ୍ତ୍ର, ଆମ ଓଡ଼ିଶା ଲୋକ ତାଙ୍କୁ ବିଶ୍ୱାସରେ ଭୋଟ ଦେଇଥିଲେ। ତେଣୁ ଓଡ଼ିଶାଙ୍କ ଲୋକଙ୍କର ଭଲ ପାଇବା ପାଇଁ 20ଟା MP ମଧ୍ୟ ଦେଇଛନ୍ତି। ତେଣୁ ଓଡ଼ିଶା ଲୋକଙ୍କର ପାଇଁ ପ୍ରଧାନମନ୍ତ୍ରୀ ପ୍ୟାକେଜ, ସ୍ୱତନ୍ତ୍ର ଯେଉଁ ପ୍ୟାକେଜ ଦେବେ, ତାହେଲେ ଆମେ ଭାବିବୁ ଯେ ଓଡ଼ିଶାରେ ଲୋକଙ୍କ ପ୍ରତି ଦରଦ ଅଛି ଆଉ ସହାନୁଭୂତି ଅଛି ବୋଲି। କେନ୍ଦ୍ର ତାଙ୍କ ସରକାର, ଓଡ଼ିଶାରେ ତାଙ୍କର ସରକାର, ଛତିଶଗଡ଼ରେ ମଧ୍ୟ ତାଙ୍କ ସରକାର। ମହାନଦୀରେ ପାଣି ଶୁଖିଲାଣି, ଏବେ ଚାଷ ପାଣି ମଧ୍ୟ ହେଇପାରିବ ନାହିଁ। ତାକୁ କୌଣସି ପ୍ରଧାନମନ୍ତ୍ରୀ ତା ଉପରେ କୌଣସି ଆଲୋକପାତ କଲେ ନାହିଁ। 2 ଘଣ୍ଟା 2.5 ଘଣ୍ଟା ତାଙ୍କର କାର୍ଯ୍ୟାଳୟରେ ଯାହା ଡିସ୍କସନ୍ ପରେ ଆପଣ ଦେଖିବେ, ପୋଲାଭରମ, ତେଲେଙ୍ଗାନାର ଯେଉଁ ପୋଲାଭରମ ବର୍ତ୍ତମାନ ଉଚ୍ଚତା ବଢ଼ାଇଲେ। ଆପଣ ଦେଖିବେ ମାଲକାନଗିରିରେ ଅଧାରୁ ଅଧିକ ଜିଲ୍ଲା ଜଳମଗ୍ନ ହେବ, ତା ପ୍ରତି ପ୍ରଧାନମନ୍ତ୍ରୀ କିଛି କହିନାହାନ୍ତି। ଦେଖିବେ ଅନେକ ଆଜି ଦେଖୁଛନ୍ତି ଆପଣଙ୍କର ଆମ୍ବ ଟାକୁଆ ଖାଇକିରି ଆମର ଅନାହାର ମୃତ୍ୟୁ ହେଲା କନ୍ଧମାଳରେ, ତା ପ୍ରତି ମଧ୍ୟ କିଛି ତାଙ୍କର ବକ୍ତବ୍ୟ କିଛି ରଖିନାହାନ୍ତି। ତେଣୁ ଓଡ଼ିଶା ପ୍ରତି ତାଙ୍କର କେତେ ମମତା, ଆଉ ଓଡ଼ିଶା ଲୋକ ତ ନିଶ୍ଚିତ ଭାବେ ତାଙ୍କୁ ବିଶ୍ୱାସ କରି ଭୋଟ ଦେଇଛନ୍ତି। ଯଦି ଭାରତ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ କଲେ, ଆମେ ଭାବୁ ଯେ ଓଡ଼ିଶା ପ୍ରତି ତାଙ୍କର ଦରଦ ଅଛି ଆଉ ସେ ଓଡ଼ିଶାକୁ ବିକାଶ କରିବା ପାଇଁ ପୃଥିବୀର ମାନଚିତ୍ରରେ ରଖିବେ କି ଓଡ଼ିଶାର ମାନଚିତ୍ରରେ ବର୍ତ୍ତମାନ ସେମାନେ ଯଦି ଓଡ଼ିଶାକୁ ଯଦି ସ୍ୱତନ୍ତ୍ର ପ୍ୟାକେଜ କରିବେ, ତାହେଲେ ଲୋକ ନିଶ୍ଚୟ ବିଶ୍ୱାସ କରିବେ। ଯଦି କରିବେ ନାହିଁ, ଘୋଷଣା କରିବେ ନାହିଁ, ତାହେଲେ ଲୋକ ତାଙ୍କୁ ଭୁଲିବା ପାଇଁ ମଧ୍ୟ କିଛି ସମୟ ଲାଗିବ ନାହିଁ।